ଆମ ପାଖରେ ଗୋଟେ ଝିଅଟେ ଥିଲା, ଯିଏ କରୋନା ଟାଇମରେ ଆମ ପାଖରେ ଖେଳିଥିଲା। କରୋନା ଟାଇମରେ ଫାର୍ଷ୍ଟ ଟାଇମ ସେ ଫୁଟବଲ ଖେଳିଲା। ସାଲିଆ ସାହିର ଝିଅଟେ। ଅମେଜିଂ ଷ୍ଟୋରି ତାର। ବେଶୀ ହାଇଟ୍ ନାହିଁ, ଛୋଟ ଝିଅଟେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ, IRC village ଯୋଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେଇଠି ପଢୁଥିଲା, ସାଲିଆ ସାହିରେ ରହେ। ତ ସେତେବେଳେ ସେ କରୋନା ଟାଇମରେ ସେ ଖେଳିବା ଆରମ୍ଭ କଲା ଆମ ସହିତ। ତ ସିଏ ଆସେ ଗ୍ରାଉଣ୍ଡରେ, ଯେହେତୁ ମ୍ୟାକ୍ସିମମ୍ ପୁଅ ପିଲା ଖେଳୁଥିଲେ, ପୁଅ ପିଲା ସହିତ ଖେଳିଲା। କିନ୍ତୁ ସେ ଦେଖିଲା ତାକୁ କମ୍ପିଟ୍ ତ ପୁଅ ପିଲା ସାଙ୍ଗେ କରିବାର ଅଛି, କାହିଁକି ଝିଅ ତ ନାହାନ୍ତି। ପୁଅ ପିଲା ସାଙ୍ଗେ କମ୍ପିଟ୍ କଲା ସବୁଦିନ। ସେ ଷ୍ଟ୍ରେନ୍ଥ ବି ଦେଖିଲା, ତାକୁ ଧକ୍କା ଦେଇ ଦଉଛନ୍ତି, ତ ସେ ସବୁଦିନ ପୁଷଅପ୍, ପୁଲ୍ ଅପ୍ ଏସବୁ ମାରିଲା so that she can build strength. ଆପଣ ବିଲିଭ୍ କରିବେ, ବାଇ the time corona ସରିଲା, she became such a good player, she was signed professionally by Odisha FC. Sulekha Kanhar ସେ ଝିଅର ନାଁ। ତାକୁ ଓଡ଼ିଶା FC professional sign କଲା ଆଜ୍ଞା। ସବସିକ୍ୱେଣ୍ଟଲି ସେ ଓଡ଼ିଶାର ଅଣ୍ଡର 16 ଯୋଉ ନ୍ୟାସନାଲ ଟିମ୍ ଯାଏ ଅଣ୍ଡର 16, ସେଇଥିରେ ସେ କ୍ୟାପ୍ଟେନ୍ ବି ହେଲା ଓଡ଼ିଶାର। ସେ ସ୍ପୋର୍ଟସ ହଷ୍ଟେଲ ଯାଇନି, ସେ କୌଣସି ଗୋଟେ ପ୍ରପର ଫରେନ୍ ଏକାଡେମୀକୁ ଯାଇନି କି କୋଉ ଦିଲ୍ଲୀରେ ଟ୍ରେନିଂ ହେଇକି ଆସିନି। ସେଇ ସାଲିଆ ସାହି ବସ୍ତି ଭିତରେ, ସେଇ ବସ୍ତି ପଡ଼ିଆରେ ଟ୍ରେନିଂ ହେଇକି ସେ ନ୍ୟାସନାଲ ଲେଭେଲ ଖେଳିଲା। ଏବେ ଏଇ ବର୍ଷ ସିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କଲା ସିନିୟର ଓମେନରେ। ଜଷ୍ଟ 10th pass ହେଇକି 11thକୁ ଆସିଛି ସେ। 11th କ୍ଲାସରେ ଥାଇକି ସେ ଓଡ଼ିଶାକୁ ସିନିୟର ଓମେନରେ one of the youngest girl to represent and ସେ ମେଡାଲ ବି ନେଇକି ଆସିଲା।
ବଢିଆ କଥା, ଭଲ।
2020ରେ କରୋନା ଆସିଲା ଆଜ୍ଞା, ଏଟା 2025। 5 ବର୍ଷ ଭିତରେ ତାର ଆଚିଭମେଣ୍ଟ ଦେଖନ୍ତୁ। ଦିଥର ସିଏ professional IWL, Indian Women's League ଖେଳି ସାରିଲାଣି। ଓଡ଼ିଶାକୁ ଚାରିଥର ରିପ୍ରେଜେଣ୍ଟ କରିସାରିଲାଣି। ସିନିୟର ଓମେନ୍ ସେ ଖେଳି ସାରିଲାଣି। ତାପରେ ବି ତାର ଭୋକ ଏତେ। ରିସେଣ୍ଟ ଏବେ ଛୁଟିରେ ସେ ଆସିଥିଲା, IWL ର ବ୍ରେକ୍ ଥିଲା, ଆସିଥିଲା। କହିଲା, "ସାର୍, ମତେ ଏବେ ଇଣ୍ଡିଆ ଖେଳିବାର ଅଛି, ତା ପାଇଁ ମୁଁ ପ୍ରାକ୍ଟିସ କରିବି। ଏବେ ସିଜନଟା ସରିଯାଉ, ଆମେ ଟିକେ ଲାଗି ପଡ଼ିବା।" ସିଏ ଏମିତି କହୁନି କି ଆଜ୍ଞା, ମୋର ତ ହେଇଗଲା ନ୍ୟାସନାଲ ଫାଷ୍ଟ, ମତେ ଚାକିରିଟେ ଦରକାର। ନା, ମୁଁ ଇଣ୍ଡିଆ ଖେଳିବି। କେମିତି ଫରେନ୍ ଯାଇ ହବନି ସାର୍, ଫରେନ୍ ଯାଇ କମ୍ପିଟ୍ କରିବି, ମୋର ଟିକେ ସ୍ପିଡ ହଉନି, ମୁଁ ସ୍ପିଡଟା କେମିତି କରିବି? ସେଇ ଯୋଉ ଭୋକ ଲାଳସା ଅଛି ତାର କି ମୁଁ ଆଉ ଆଗକୁ ଯିବି। ଆଉ ସେଇ ଗୋଟେ ସେଇ ଝିଅ ଯୋଗୁ ତା ପଛରେ ଏବେ ଆମ ପାଖରେ ମୋର ଦେନ୍ 200 କିଡ୍ସ ଝିଅମାନେ ଖେଳୁଛନ୍ତି। IRC village ସ୍କୁଲର, ୟୁନିଟ୍ 2 ଗାର୍ଲସ ହାଇ ସ୍କୁଲରେ ସବୁ ଝିଅ ଆସ୍ପାୟାର କରୁଛନ୍ତି। ତାଙ୍କ ସାମ୍ନାରେ ଦେଖିଲେ ସୁଲେଖା କହଁର ଆଜି ଓଡ଼ିଶାକୁ କ୍ୟାପ୍ଟେନ ହେଇଗଲା। ତ ସେମିତି ଯଦି ଛୁଆ ଆମେ ଗୋଟେ ଗୋଟେ କ୍ରିଏଟ କରିବା, ତ ଆପଣଙ୍କୁ ଅଲଗା କିଛି ବଡ ଗ୍ରାଉଣ୍ଡ ଦରକାର ନାହିଁ ଆଜ୍ଞା। ଭଲ କୋଚିଂ, ଭଲ ମେକାନିଜମ, ଭଲ ଟ୍ରେନିଂ, ଟିକେ ବହୁତ ଇକ୍ୱିପମେଣ୍ଟ, ଦେଶୀ ଜୋତା ପିନ୍ଧିକି ସେ ଯେତେବେଳେ ଯାଇ ବି ଥିଲା ଫରେନ୍ ଟୁରରେ, ସେତେବେଳେ ବି ସେ 500 ଟଙ୍କିଆ ଜୋତା ଯୋଉଟା ଆମେ ଦଉଥିଲୁ, ସେଇଟା ହିଁ ପିନ୍ଧିଥିଲା ସେ। ତାର ଲାଳସା ନଥିଲା କି ମୁଁ ଆଡିଡାସ କି ନାଇକି କଣ ପିନ୍ଧିଦେବି। ତ ସେଇ ଜିନିଷଟା କ୍ରିଏଟ କରିବା ପାଇଁ ଆମକୁ ସ୍କୁଲ ଆଉ ପଲ୍ଲୀ ଭିତରେ ଆରମ୍ଭ କରିବାକୁ ପଡିବ।